କୃଷ୍ଣ ପ୍ରଭୁ ମତେ ଅଣନିଶ୍ୱାସୀ ପୂଜ ମାଂସ ରକ୍ତ ପରିବେଷ୍ଟିତ କୋଠରୀ ଭିତରୁ ମତେ ବାହାର କଲେ। ପ୍ରଭୁ ଦୟା କଲେ, କୃପା କଲେ, କହିଲେ ତୁ କହୁଛୁ ସତ୍ୟ, କେତେ ଦିନ ପାଇଁ ଯିବୁ? ଦିନକୁ 21,000 ସହସ୍ର ଭଜନ ହେଉଛି, ଦୁଇ ଅୟୁତ 1600 ଭଜନ ହେଉଛି ନିତ୍ୟ। ଯେଉଁମାନେ ଆଶ୍ରିତ ପିଲା, ଭକ୍ତ ପିଲାମାନେ, ଏ ତତ୍ତ୍ୱ ହିଁ ସେମାନେ ବୁଝନ୍ତି। ଏଇ ସେଇ ସତ୍ୟ ଜୀବ କହିଦେଲା ତା ଭାବରେ ବ୍ୟସ୍ତ ଭିତରେ ସେ କହିଦେଇଥିଲା, ପ୍ରଭୁ ଏତିକି ଭଜନ କରିବା ପରେ ମୁଁ ଫେର ଫେରି ଆସିବି। ଜନ୍ମ ହେବା ସତ୍ୟ, ମୃତ୍ୟୁ ସତ୍ୟ। ପୁନରପି ଜନ୍ମ, ପୁନରପି ମରଣ, ପୁନରପି ଜନନୀ ଜଠରେ ଶୟନମ। ଯିଏ ଜନ୍ମ ହୋଇ ପଡ଼େ ତା ପାଖରେ ଗୋଟିଏ ବ୍ୟକ୍ତି ଥାଏ, ସେ ହେଉଛି ମୃତ୍ୟୁ। ଆମ ପାଖରେ ସେ ବସିଛି, ଆମ ପାଖରେ ସେ ହସୁଛି, ଆମ ପାଖରେ କାନ୍ଦୁଛି। ଆମେ ମାୟାରେ ମୋହ ହୋଇକି ତାକୁ ଭୁଲି ଯାଇଛୁ। ଇଏ ଆମ ହୃଦୟ ମଧ୍ୟରେ ଶ୍ୱାସ ପ୍ରଶ୍ୱାସ ସେ ବିରାଜମାନ କରିଛନ୍ତି। ସକଳ ମିଥ୍ୟା ହେଇପାରେ, ପବନଟା ସତ୍ୟ। ଯଦି ପୁଅ ମରିଯାଉଛି, ବାପୁ ପଚାରୁଛି, କଣ କେ କାହିଁ କାନ୍ଦୁଛୁ? ନା, ମୋ ପୁଅଟା ମରିଗଲା। ଲୋକ ବ୍ୟସ୍ତ ହେଇଗଲେ, ଦେଖିଲେ ଆରେ ତୋ ପୁଅ ତ ଶୋଇଛି, ମଲା କିଏ? ତାର ତ ହାତ ଅଛି, ଆଖି ଅଛି, ପାଟି ଅଛି, ଗୋଡ଼ ଅଛି, ସମସ୍ତ ଇନ୍ଦ୍ରିୟ ମାନେ ଯେମିତି ଥିଲେ ସେମିତି ଅଛନ୍ତି, ତାର ମଲା କିଏ? ନା ସେ ଆମ ମୃତ୍ୟୁ ଆମ ସାଙ୍ଗରେ ଯିଏ ଅଛି, ଜୀବନ ହେଇ ଯିଏ ଆମ ଶରୀର ଭିତରେ ଅଛି, ମୃତ୍ୟୁ ହେଇ ଚାରି ପାଖରେ ବୁଲୁଛି, ଆମେ ତା ଜାଣିପାରୁନାହୁଁ। କୋଇଲି ଲୋ ବାଲ୍ୟ କାଳୁ ହେଲା ବିବାଘର, କୋଇଲି ଲୋ ବାଲ୍ୟ କାଳୁ ହେଲା ବିଭାଘର, ବୁଢ଼ୀ ବେଳକୁ ସ୍ୱାମୀ କରନ୍ତି ଅନ୍ତର। ଲୋ କୋଇଲି କୋଇଲି କୋଇଲି, ବୁଢ଼ୀ ବେଳକୁ ସ୍ୱାମୀ କରନ୍ତି ଅନ୍ତର। ଜୀବର ସମସ୍ତ ପ୍ରକାର ସାର୍ଟିଫିକେଟ ଠିକ କରି ପ୍ରଭୁ ବିଦାୟ କଲେ। ମର୍ତ୍ତ୍ୟ ଭୂମିରେ ପଡ଼ିଲା, କୁଆୟମ କୁଆଡ଼େ ଗଲ ପ୍ରଭୁ? ଉଣ୍ଡାଳି ହଉଛି ଅନ୍ଧକାର, ଯେଠି ଯେତିକି ଥିଲା ଆରୁ ବେଶୀ ଅନ୍ଧକାର, କିଛି ଦିଶୁନି ତାର। ମା ଆଣି ତାକୁ ମାୟାଟେ ଧରେଇଦେଲା, ମାୟାର ଖାଦ୍ୟଟେ ଧରେଇଦେଲା, ମାୟା ପ୍ରବେଶ କରିଗଲା, ଭୁଲିଗଲା। ଯାହାକୁ ଆମେ ଜାବୁଡ଼ି ଧରିବା କଥା ତାକୁ ଆମେ ଭୁଲି ଯାଇଛୁ, ଯାହାକୁ ଫିଙ୍ଗି ଦେବା କଥା ତାକୁ ଆମେ ଜାବୁଡ଼ି ଧରିଛୁ। ଅର୍ଥାତ୍ ଭଗବାନ ପାଖରେ ଶପଥ କରିକି ଆସିଥିଲେ, ପ୍ରଭୁ ତୋତେ ମୁଁ ଭୁଲିବି ନାହିଁ, ତୁ ହଉଛୁ ମୋର ଅଭୁଲା ସଙ୍ଗ। ଇଏ ଯେତେ ସଙ୍ଗ, ଇଏ ହଉଛି ମିଥ୍ୟା ସଙ୍ଗ। ତେଣୁ ଜୀବ ପ୍ରତି ମୁହୂର୍ତ୍ତରେ ସେ ଭୁଲି ଯାଇଥାଏ, କହିଥିବା କଥାକୁ ସେ ଭୁଲି ଯାଇଥାଏ। ସାଧୁସନ୍ଥ ମାନେ ଆସନ୍ତି, ବୁଝେଇ ଦିଅନ୍ତି, ବାଲ୍ୟକାଳ ତ ବିବାହ ହେଇଛି, ମାତୃଗର୍ଭରେ ଥିଲାବେଳେ ତ ଭଗବାନଙ୍କ ସହିତ ବିବାହ ପାଇଛି, ଏ ବିବାହରେ କିଛି ନାହିଁ। ଏ ହଉଛି ସ୍ୱାର୍ଥ ସ୍ୱାମୀ, ସ୍ୱାର୍ଥର ସ୍ତ୍ରୀ। ଆଜିକାଲି ଦୁନିଆରେ ଦେଖିବେ ସବୁ ବିନା ସ୍ୱାର୍ଥରେ କିଛି ହେଉନି। ଏ ହଉଛି କଳିର ପ୍ରଭାବ। କଳି ପ୍ରଭାବରେ ଜୀବ ତା ତତ୍ତ୍ୱଟିକୁ ଭୁଲି ଯାଇଛି, ତା ତଥ୍ୟଟିକୁ ସେ ଭୁଲି ଯାଇଛି। ଗୁରୁମାନେ ଆସନ୍ତି, ସେଇ ତତ୍ତ୍ୱକୁ ତଥ୍ୟକୁ ସେ ବତେଇ ଦେଇ ଯାଆନ୍ତି। କାହିଁକି ପ୍ରଭୁ ଫିଙ୍ଗିଦେଲେ ତମ ବୁଢ଼ୀ କାଳକୁ ଅନ୍ତର କୋଉଥିପାଇଁ କରୁଛନ୍ତି? କୋଇଲି ଲୋ ପ୍ରେମ ଭକ୍ତି ନଥିବାରୁ ମୋର, କୋଇଲି ଲୋ ପ୍ରେମ ଭକ୍ତି ନଥିବାରୁ ମୋର, କୋଇଲି ଲୋ ପ୍ରେମ ଭକ୍ତି ନଥିବାରୁ ମୋର, ଅଭିରାମ ଅଭିରାମ କହେ ସ୍ୱାମୀ ଗଲେ ପର। ଲୋ କୋଇଲି କୋଇଲି କୋଇଲି, ଅଭିରାମ କହେ ସ୍ୱାମୀ ଗଲେ ପର। ସ୍ୱାମୀ କି।
କାହିଁକି ପର କରିଦେଲେ? ଏ ଦେହର ଯେତେବେଳେ ଆବଶ୍ୟକତା ନାହିଁ, ଏ ବସ୍ତ୍ର ଖଣ୍ଡେ ପିନ୍ଧିଲେ ଯେତେବେଳେ ଏ ବସ୍ତ୍ର ଆବଶ୍ୟକତା ନାହିଁ, ଟୁକୁରା ଟୁକୁରା ହେଇଗଲା, ପୁରୁଣା ହେଇଗଲା, କିମ୍ବା ଏ ବସ୍ତ୍ର ପ୍ରତି ଆମେ ଆଦର ରହିଲା ନାହିଁ, ଶ୍ରଦ୍ଧା ରହିଲା ନାହିଁ, ରୁଚି ନାହିଁ, ତାକୁ ଫିଙ୍ଗିଦେଲେ ତା କଣ ଜାଗାରେ ରଖିଦେଲେ, ସେ ଅନାବଶ୍ୟକ ହେଇଗଲା। ଏ ଶରୀର ଫଳ ଭିତରେ ଭଗବାନ ବିରାଜମାନ କରିଛନ୍ତି। ଜୀବର ପ୍ରେମ ଭକ୍ତି ଦୁଇ ସୂତ୍ରକୁ ଅନ୍ତର ଜଗତରେ ହଉ କିମ୍ବା ବହିର୍ ଜଗତରେ ହଉ, ସେ ଜୀବ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଛି। ହରି କଥା କରି କଥା ଭାତ ଲୁଗା, ଏ ଚାରି କଥା ଭିତରେ ଲୋକ ମାରେ, ହରି କଥା ମୂଳରୁ ନାହିଁ। ଗୁରୁ ରୂପୀ ଜ୍ଞାନ ନଦିଲେ ଆପଣ ପିନ୍ଧି ଜାଣନ୍ତି ତୁମ୍ଭଙ୍କୁ ହେ, ତୁମ୍ଭ ଛଡ଼ା ଆହୁରି ମହାବାହୁ ଅଛି କି ଜଗତର କହେ ଅଭିରାମ ବାଇ। ତୁମ୍ଭ କୃପା ହୋଇ ହେ କହେ ଅଭିରାମ ବାଇ। ପିଲାଟିକୁ ବାପା ଛାଡ଼ିଦେଲା ପାଠ ପଢିବା ପାଇଁ, ସାଡ଼େ ଗଲା, ଚରସ ଖାଇଲା, ଗୁଟୁକା ଖାଇଲା, ଗଞ୍ଜେଇ ଖାଇଲା, ମଦ ଖାଇଲା, ସମସ୍ତ ପଇସାକୁ ଧୂଳିସାତ କଲା। ତଥାପି ବାପା ଜନ୍ମ କରିଛି ମାନେ ପୁଅ ପଛରେ ସେ ପଡୁଛି। ଆମ ଧର୍ମକୁ ଆମେ ସମ୍ପୂର୍ଣ୍ଣ ଭୁଲି ଯାଇଛେ। ଆମକୁ ଯିଏ ସୃଷ୍ଟି କରିଛି ଆମର ଚେତା ନାହିଁ। ବାବା କହୁଥିଲେ ପିତାମାତାଙ୍କୁ ଭକ୍ତି କରିବା, ଏ କୋର୍ସ ଉଠିଗଲାଣି କଳିରେ ନାହିଁ। ଶାଶୁର ଚୁଟିକି ବୋହୂ ଧରିବ, ଶାଶୁର ଚୁଟିକି ବୋହୂ ଧରିବ, ଭାରିଯାକୁ ନେଇ ପୁଅ ଚଳିବ, ଭାରିଯାକୁ ନେଇ ପୁଅ ଚଳିବ, ବିଧର୍ମୀ ପୁତ୍ର ହୋଇବେ କମନ, ଭାରିଯାକୁ ନେଇ ଚଳିବ ବେଳ। ପଦ୍ମମନର ପ୍ରଚଣ୍ଡ ପ୍ରତିଭା ଅଚ୍ୟୁତାନନ୍ଦ ମହାପୁରୁଷ ସୁନ୍ଦର ଭାବେ କଳନ କଲେ। କଳି ଯୁଗରେ ଯୋଉ ଜୀବ ସୃଷ୍ଟି ହେବେ ତାର ଲକ୍ଷଣ କଣ ରହିବ? ଲକ୍ଷଣ କିଛି ରହିବନି, ଏ ସମସ୍ତ ବିଲକ୍ଷଣ। ଯେ ତୋର ଭୁଲା ସଙ୍ଗ ତାଙ୍କୁ ଛାଡ଼ି କେଉଁ ରଙ୍ଗ, ଯେ ତୋର ଭୁଲା ସଙ୍ଗ ତାଙ୍କୁ ଛାଡ଼ି କେଉଁ ରଙ୍ଗ, କଳିକାଳେ ଥାଏ କି ସୁବାସ ରେ ମାନସ ଚିନ୍ତା କରୁନି ବାସ। ଆଉ ଯାହାକୁ ଆମେ ଧରିବା କଥା ତାକୁ ଆମେ ଧରୁନାହୁଁ। ମୋତେ କିଏ ସୃଷ୍ଟି କରିଛି, ଚନ୍ଦ୍ର ସୂର୍ଯ୍ୟକୁ ଦର୍ଶନ କରେଇଛି, ଆମୋଦ ପ୍ରମୋଦ କରୁଛି, ଯେତେ ସୃଷ୍ଟି ଯେତେ ଆନନ୍ଦ ପ୍ରକୃତି ଯେତେ ସୌନ୍ଦର୍ଯ୍ୟ ମୋତେ ଦେଇଛି, ସୁନ୍ଦର ସ୍ତ୍ରୀ ଦେଇଛି, କାର୍ତ୍ତିକ ଗଣେଶ ବାଗିଆ ପୁଅ ଦେଇଛି, ଅନେକ ସମ୍ପତ୍ତିର ଅଧିକାରୀ ମୋତେ କରିଛି, କିଏ ସେ କରିଛି, ତା କଥା ପାଇଁ ଗୋଟିଏ ମିନିଟ ଆମ ପାଇଁ ସମୟ ନାହିଁ। ସାରଥି ଦେବ କହନ୍ତି, କଣ କହନ୍ତି? କଣ କହନ୍ତି ସାରଥି? ସମସ୍ତ କର୍ମ ଶେଷରେ ହରିଙ୍କ କଥା ଟିକେ ମନେ ପକେଇବ। ଗୋଟିଏ ମିନିଟ ହବ ମାନେ ହରିଙ୍କ କଥା ମନେ ପକେଇବ। ଶରୀର ଦେଖିବ, ସଂସାର ଦେଖିବ, ଈଶ୍ୱରଙ୍କୁ ଦେଖିବ, ନହେଲେ ଭୁଲ। ଆମ ସ୍ୱାର୍ଥ କଥା ମନେ ନାହିଁ। ଏ ଜୀବ କଳିଯୁଗ ମଣିଷ ସ୍ୱାର୍ଥରେ ବନ୍ଧା। ଏମିତି କେହି ବ୍ୟକ୍ତି ନାହାନ୍ତି ସ୍ୱାର୍ଥ ଛାଡ଼ି ଦେଇଛି। ଭଗବାନ ଆମକୁ ସୃଷ୍ଟି କରିଛନ୍ତି, ଉତ୍ତମ ପୋଷାକ ଦେଇଛନ୍ତି, ଉତ୍ତମ ଖାଦ୍ୟ ଦେଇଛନ୍ତି। ଏଇ ମାଟିରୁ ଖଟା ଅଛି, ମିଠା ଅଛି, ରାଗ ଅଛି, ଲୁଣ ଅଛି, ଷଡ଼ରସ ଆମକୁ ଦେଇଛନ୍ତି। ଏଇ ମାଟି ମା ଦେଇଛି। ମାଟି ମା ପ୍ରତି ଆମ ସମ୍ମାନ ଅଛି କି ନା? କି ଯିଏ ଆମକୁ ଆଣିଛି ଏ ସୃଷ୍ଟି କି ତା ପ୍ରତି ଆମେ ସମ୍ମାନ ଜ୍ଞାପନ କରୁଛୁ କି, ଧନ୍ୟବାଦ ଜ୍ଞାପନ କରୁଛୁ କି? ହେ ପ୍ରଭୁ, ତମକୁ କୋଟି କୋଟି ପ୍ରଣାମ, ଏକଥା କି ଚିନ୍ତା କରୁଛି କି? ଧ୍ୟାନ ସୂତ୍ରରେ ତ ନାହିଁ, ନାମ ସୂତ୍ରରେ ମଧ୍ୟ ନାହିଁ, କୋଉ ସୂତ୍ରରେ ନାହିଁ, ପ୍ରେମ ସୂତ୍ର ନାହିଁ, କେବଳ ଗୋଟିଏ ଅଛି କାମ ସୂତ୍ର। ତେଣୁ ଏ କାମ ସୂତ୍ର ହଉଛି ମା ଠାରୁ ଯୋଉ ଭାଇଟା ଜନ୍ମ ହେଇଛି ସେଟା କାମ ସୂତ୍ରରେ ଜନ୍ମ ହେଇଛି। ଗୁରୁଙ୍କ ଠାରୁ ଯୋଉ ଭାଇଟା ହେଇଛି ସେଟା ପ୍ରେମ ସୂତ୍ରରେ ଜନ୍ମ ହେଇଛି। ଭାଇ କି ଭାଇ ଭାବେ ଦେଖ ତ ସୃଷ୍ଟି ନୀତି ମନ୍ଦ କର୍ମ ହୃଦୟ ତ ସ୍ୱାମୀ କହିଅଛନ୍ତି। କି ଧର୍ମ ମୁଁ କରିବି? ଖଜୁରୀ ଗଛରେ।
ମୂଳରୁ ପାବଛ ପାବଛ ଭଲ ପାଇବା ନା, ପ୍ରେମ ନା, କାମ। କାମରେ ଆମେ ବନ୍ଧା ରହିଛେ, କିଛି ଜାଣିପାରିଲେନି। ଯୋଉ ପୂଜ୍ୟ ବାବା କହୁଥିଲେ ରାମ ସଙ୍ଗେ ପ୍ରୀତି କର, ଜୀବ ଉଦ୍ଧାର ହବ, କଳିରେ ସେ ଲକ୍ଷଣ ନାହିଁ, ଏ ସମସ୍ତ ବିଲକ୍ଷଣ। ରାମ ସଙ୍ଗେ ପ୍ରୀତି ନଥିବ କାହାରି, ନାମ ଗାଇବେ କେବଳ। ମଦ ପିଇ ସର୍ବେ ମତୁଆଲା ହେବେ, ନଥିବ ଭେଦ ବିଚାର, ନଥିବ ଭେଦ ବିଚାର ରାମଚନ୍ଦ୍ର, ନଥିବ ଭେଦ ବିଚାର, ନଥିବ ଭେଦ ବିଚାର ରାମଚନ୍ଦ୍ର, ନଥିବ ଭେଦ ବିଚାର। ରାମ ହଉଛି ଦୁଇଟା ଅକ୍ଷର, ଆପଣ ଜାଣିଛନ୍ତି। ବ୍ୟାକରଣଗତ ଜ୍ଞାନରେ ତିନିଟା ଅକ୍ଷର ରାମ, ଏ ର ଯୁକ୍ତ ଯୁକ୍ତ ମ, ଇୟଣା ପିୟଣା ସୁଷୁମ୍ନା, ହରେ ରାମ କୃଷ୍ଣ, ଏଇ ସୂତ୍ର ରାମ ସୂତ୍ର ଅଛି। ଏ ଯୋଉ ନିତାଇ ଗୌରାଧେ ଶ୍ୟାମ ଜପ ହରେ ରାମ କହୁଛ, ଏ ନାମରେ କିଛି ନାହିଁ, କଳିଯୁଗରେ ଆର କିଛି ସ୍ଥିତି ନାହିଁ। କାହିଁକି ସ୍ଥିତି ନାହିଁ ନା ଏ ହରିନାମ ନା ନିତାଇ, ଆର ହରିନାମ ଅଛି, ଆର ହରିନାମ ନେଇ ପଳେଇବା, ଆର ହରିନାମ ପାଉଛି, ଏଠି କିଛି ନାହିଁ। ଇନ୍ଦ୍ରିୟ ସରେ ପାଟି ଆଜି ଖୋଲୁଛି, ନାମ ଗାଉଛି, କାଲି ପାଟି ନ ଖୋଲିବ କଣ କରିବା? ବୁଢା ବୁଢୀ କାଳ ହାତ ଗୋଡ଼ ଚଳୁନି, ବୟସ ଥାଇ ଅଛି, ପାରାଲିସିସ୍ ହେଇଯାଉଛି, ହାତ ଚଳୁନି, ଆଉ ଗିନି କେମିତି ବଜେଇବା? ପାଟି ତ ବନ୍ଦ ହେଇଯିବ, ନାମ ଗାଇପାରିବାନି। ତାହେଲେ ଉଦ୍ଧାର କେମିତି ହବା? କେମିତି ହବା? ହାତ ନ ଚଳିବ, ଗୋଡ଼ ନ ଚଳିବ, କାନକୁ ଶୁଭିବ ନାହିଁ। ହାତ ନ ଚଳିବ, ଗୋଡ଼ ନ ଚଳିବ, କାନକୁ ଶୁଭିବ ନାହିଁ। ହରେ ରାମ କୃଷ୍ଣ କେତେ ଗାଇବୁ, ତୁଣ୍ଡ ତ ଖୋଲିବ ନାହିଁ, ତୁଣ୍ଡ ତ ଖୋଲିବ ନାହିଁ ରାମଚନ୍ଦ୍ର, ତୁଣ୍ଡ ତ ଖୋଲିବ ନାହିଁ, ତୁଣ୍ଡ ତ ଖୋଲିବ ନାହିଁ ରାମଚନ୍ଦ୍ର, ତୁଣ୍ଡ ତ ଖୋଲିବ ନାହିଁ। ବୋଲାନନ୍ଦ ଏକବାର ହରି ବୋଲାନ। ଜୀବ ସବୁ ସଚେତନ ହେବା ଦରକାର। ଗୁରୁଜନକୁ ପଚାରିବ, ସାନଜନ ପାଇଁ ବିଚାର କରିବ। ଦୁର୍ଲଭ ନର କଳେବର ନରକ ନିସ୍ତାରଣ। ଦେବତା ମାନେ ମଧ୍ୟ ଚିନ୍ତା କରନ୍ତି, ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହୀତଳେ କେତେ ତପସ୍ୟା କରିଛନ୍ତି ଟିକେ ମନୁଷ୍ୟ ହେବେ ବୋଲି। କିନ୍ତୁ ମନୁଷ୍ୟ ଏପରି ଭାବେ ଅଛି ଯେମିତି ଇନ୍ଦ୍ର ଲୋକ ଯାଆନ୍ତି, ଚନ୍ଦ୍ର ଲୋକରେ ଯାଆନ୍ତି, ଭଗବାନ ସହିତ ବସନ୍ତି। ସିଏ ଆସନ ହଉଛି ଭୟର ଆସନ। ଉଚ୍ଚ ପଦରେ ଜୀବନ ସ୍ୱାଧୀନ ଶାନ୍ତି ନଥାଏ। ପଦେ ଭୟ, ଗୁଣେ ଭୟ, ଯଶେ ଭୟ, ଜ୍ଞାନେ ଭୟ, ପିଣ୍ଡେ ଭୟ, ଏସବୁ ଭୟ। ଆରେ ଉପାଧି ଯେ ପାଇଛି, ଏ ଆସନର ଉପାଧି, ବ୍ୟାସ ଆସନରେ ବସିଛନ୍ତି। ଆସନ୍ତା ବର୍ଷ ଯେତେବେଳେ ହବ, ଏ ବ୍ୟାସ ଆସନରେ ବସିବା ପାଇଁ ସୁଯୋଗ ଦିଆହବ, ମୁଁ ଗୋଟେ ଅଭିମାନ ରହିବି ନା ନାହିଁ? ତେଣୁ ବ୍ୟାଧି ଆଧି ଉପରେ ବ୍ୟାଧି, ତେଣୁ ସେଥିରୁ ଆମେ ବଞ୍ଚିତ ହବା। ଇନ୍ଦ୍ର ସବୁବେଳେ ଭୟରେ ଅଛି, ସ୍ୱର୍ଗ ସୁଖ ଅନେକ ଥାଇପାରେ, ସବୁବେଳେ ସେ ଭୟରେ ଅଛି। ରାତି ପାଇଲେ ଶାନ୍ତି ନାହିଁ, ସବୁବେଳେ ଦେଖୁଛି କିଏ ଗୋଟେ ଯୋଗ କରୁছে କି ମୋ ଆସନଟା ଛଡ଼େଇ ନେଇଯିବ ବୋଲି। ତେଣୁ ଦୁର୍ଲଭ କଳେବର ନରକ ନିସ୍ତାରଣ, ଏ ନରକରୁ ଉଦ୍ଧାର ହେବା ପାଇଁ 84 ଲକ୍ଷ ଯୋନି ଭ୍ରମଣ କରି କରି ଜୀବରାଶି ଆସି ପହଞ୍ଚେ। ସାଧୁସନ୍ଥମାନେ ବତେଇ ଦିଅନ୍ତି ଉଦ୍ଧାର ହେବାର ବାଟଟା କେବଳ ସାଧୁସନ୍ଥମାନେ ବତାନ୍ତି। ଆପଣମାନଙ୍କର ଅହୋଭାଗ୍ୟ, ସାଧୁସନ୍ଥଙ୍କୁ ଦର୍ଶନ କରିପାରୁଛନ୍ତି, ଭକ୍ତକୁ ଦର୍ଶନ କରିଛନ୍ତି। ଆଜ ସ୍ପର୍ଶନ କର, ଦର୍ଶନ ମାଧ୍ୟମରେ ଜୀବ ହିଁ ମୁକ୍ତି ହେବ। କୋଇଲିଲ ସାଧୁ ସଙ୍ଗ ଶାନ୍ତିର କାରଣ, କୋଇଲିଲ ସାଧୁ ସଙ୍ଗ ଶାନ୍ତିର କାରଣ, ସହଜ ସୁଖେ ଲଭିବା ସତ୍ୟନାରାୟଣ। କୋଇଲି କୋଇଲି କୋଇଲି, ସହଜ ସୁଖେ ଲଭିବା ସତ୍ୟନାରାୟଣ। ତେଣୁ ସାଧୁସନ୍ଥମାନେ କହିବେନି କଳା ପଇସା ଆଣେ, ମୋର ଭଲ ଶିଷ୍ୟଟେ ହବ, ଏ କଥା କହିବେନି।
ସାଧୁସନ୍ଥମାନେ କହିବେନି ତ ଅନ୍ୟାୟ କର, ଅନୀତି କର, ଦୁର୍ନୀତି କର, ସୁପଥ ଛାଡ଼ିକି କୁପଥ ଯାଏ, କଥା କେବେ ସାଧୁସନ୍ଥମାନେ କହିବେନି। ତ୍ୟାଗର ଜୀବନଟା ସଂସାର ଲୋକ ଭୋଗର ଜୀବନ, ସେ ସବୁବେଳେ ଭୋଗ ଚାହିଁବ, ଆସକ୍ତ ଜୀବ। ଖାଲି ମଦ୍ୟପାନକୁ ମଦ୍ୟପାନ ବୋଲି କୁହାଯାଏ ନାହିଁ, ଏ ସଂସାର ମଧ୍ୟକୁ ସବୁବେଳେ ଜୀବ ପାନ କରେ। ଜୀବ ପାନ କରି କରି ସେ ଏମିତି ବିଷ ହୋଇଯାଉଛି, ସେଠୁ ସେ ନିରାଶ ହୋଇଯାଉଛି। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ବିଷ ପିଦିନି ଅସ୍ତାଚଳେ ଜୀବ ଖୋଜିଲେ ମନ ଅନ୍ତରେ ନଥିବ, ଅନୁତାପ ଦିନେ କରିବୁ ଶେଷରେ, ପୁଞ୍ଜି ଧରିଥିବୁ ଗୁଡ଼ିଏ ବିଷରେ। ହେ ଗୋବିନ୍ଦ, ହେ ଗୋବିନ୍ଦ, ହେ ଗୋବିନ୍ଦ, ପୁଞ୍ଜି ଧରିଥିବୁ ଗୁଡ଼ିଏ ବିଷରେ। ଯେତେ ସଂସାର ସମସ୍ତ ଦ୍ରବ୍ୟ ହେଉଛି ବିଷ, ଯୋଉଥିରେ ତ୍ୟାଗ ନାହିଁ। ଭୋଗ ଜିନିଷ ଆପଣମାନେ ଅନୁଭବ କରନ୍ତୁ। ଠାକୁର କହିଛନ୍ତି, କହଇ ଅଭିରାମ ନାହିଁ ଅନୁଭବ ସଂସାର। କହିବା ପାଇଁ ତ ଅନେକ ଅଛି, ଲୋକମାନେ ଉତ୍ତିଷ୍ଠ ହେଲେଣି। ଆମର ଭୁବନ ଅଛନ୍ତି, ଆଉ ମହାଶୟ ଅଛନ୍ତି, ସମୟ କମ।